ଆପଣଙ୍କ ଏସ୍ବିଆଇ ୟୋନୋ ଆକାଉଣ୍ଟ ବନ୍ଦ ହୋଇଯିବ। ଏହି ଲିଙ୍କରେ କ୍ଲିକ୍ କରି ପ୍ୟାନ୍ କାର୍ଡ ଦେଇ ଅପଡେଟ୍ କରାଇ ନିଅନ୍ତୁ। ଆପଣଙ୍କ ମୋବାଇଲକୁ ବି ଏମିତି ମେସେଜ ଆସୁଥିବ, କିନ୍ତୁ ଇଏ ଫ୍ରଡ୍ ମେସେଜ। କ୍ଲିକ୍ କଲେ କଥା ସରିଲା। ସେମିତି ଦେଶର 13ଟି ସହରରେ 5G launch ହେବା ପରେ ତାକୁ ନେଇ ଲୋକଙ୍କ ଭିତରେ ଥିବା ଆଗ୍ରହରୁ ଫାଇଦା ନେବାକୁ ବି ଜାଲ ବିଛେଇ ସାରିଲେଣି ସାଇବର ଠକ। ତେଣୁ ଠିକ୍ ଏଇ ଢଙ୍ଗରେ ଆପଣଙ୍କ ମୋବାଇଲକୁ ବି 4Gରୁ 5G ସିମ୍କୁ ଅପଗ୍ରେଡ୍ କରିବାକୁ ଏସ୍ଏମ୍ଏସ୍ ଠୁ ନେଇ ହ୍ୱାଟ୍ସଆପ୍ ଓ ଇମେଲରେ ବି ମେସେଜ ଆସିପାରେ, ଯେଉଁଥିରେ ଥିବା ଲିଙ୍କକୁ କ୍ଲିକ୍ କରିବାକୁ କୁହାଯାଇପାରେ। ଠକଙ୍କଠୁ କଲ୍ ବି ଆସିପାରେ। ଆଉ ଏ ଠକଙ୍କ କଥାରେ ପଡ଼ି ବିନା ଝିଞ୍ଝଟରେ ତୁରନ୍ତ 5G ସେବା ପାଇବା ଆଶା ଆପଣଙ୍କୁ ନିମିଷକରେ କାଙ୍ଗାଳ ବି କରିଦେଇପାରେ। ଏକଥା ଖାଲି ଆମେ କହୁନୁ, ରାଜ୍ୟ ସୂଚନା ଓ ଲୋକସମ୍ପର୍କ ବିଭାଗ ବି ଏଭଳି ଠକେଇରୁ ବର୍ତ୍ତିବାକୁ ଲୋକଙ୍କୁ ସତର୍କ କରିଛି।
ସାଇବର କ୍ରିମିନାଲ୍ସ ମାନେ ବହୁତ ଲୋକଙ୍କୁ ଠକିଛନ୍ତି ଆଉ ଠକିବାର ଚାନ୍ସେସ୍ ମଧ୍ୟ ରହିଛି। ସେଥିଲାଗି ଆଗୁଆ ଗୋଟେ ଗାଇଡ଼ଲାଇନ୍ ଜାରି କରାହେଇଛି, ଯାହାଦ୍ୱାରା କି ଆପଣ ନିଜକୁ ସେଫ୍ ଆଣ୍ଡ ସିକ୍ୟୋର ରଖିପାରିବେ। ଯଦି ବି ଆପଣ ଟେକ୍ନୋଲୋଜି 4Gରୁ 5G convert କରୁଛନ୍ତି, ସେ ଟେଲିକମ୍ କମ୍ପାନୀମାନଙ୍କୁ ଗାଇଡ଼ଲାଇନ୍ସ ଦିଆହେଇଛି। ସେମାନେ ଆପଣଙ୍କୁ ପ୍ରୋସେସ୍ ଦେବେ, ପ୍ରୋସେସ୍ ସହିତ ଆପଣମାନଙ୍କୁ କ୍ରାଇଟେରିଆ ବି କହିବେ, ଯେଉଁଥିରେ କି ଆପଣମାନେ 4G technology 5Gକୁ କନଭର୍ଟ ହେଇପାରିବେ। ଆପଣ କୌଣସି କଲ୍ ବା କୌଣସି ଲିଙ୍କରେ କ୍ଲିକ୍ କରିବା ଦରକାର ନାହିଁ।
ଏବେ ଆସନ୍ତୁ ଦେଖିବା ଠକେଇର ମୋଡସ୍ ଅପରେଣ୍ଡି। ସୋସିଆଲ ମିଡିଆ ହେଉ କି ମୋବାଇଲ କିମ୍ବା ମେଲ୍, ଯେକୌଣସି ଉପାୟରେ ଲୋକଙ୍କୁ ଟାର୍ଗେଟ କରି ଆଗ ସନ୍ଦିଗ୍ଧ ଲିଙ୍କ ପଠାନ୍ତି ସାଇବର ଠକ। ବ୍ୟବହାରକାରୀ କଲ୍ ରିସିଭ୍ ହେଉ କିମ୍ବା ଲିଙ୍କ ଉପରେ କ୍ଲିକ୍ କରିବା କ୍ଷଣି 4Gରୁ 5Gକୁ ଅପଗ୍ରେଡ୍ ପାଇଁ ଗୋଟିଏ ପ୍ଲାନ୍ ଅଫର ଆସିବ। ଆଉ ଏପର୍ଯ୍ୟନ୍ତ ଆପଣ ଗଲେ ପରବର୍ତ୍ତୀ ସମୟରେ ଆପଣଙ୍କଠୁ ଛଳରେ ଓଟିପି ଓ କିଛିଟା ଅନ୍ୟ ଡାଟା ସହ ବ୍ୟାଙ୍କ ଡିଟେଲ୍ସ ନେବାଟା ସେମାନଙ୍କ ପାଇଁ ହୋଇଯିବ ପୁରା ସହଜ। ତେବେ ନଜର ପକାନ୍ତୁ, ଏଥିରୁ ବର୍ତ୍ତିବେ କେମିତି? ଅଜଣା ନମ୍ବରରୁ ଆସୁଥିବା ଏଭଳି ସନ୍ଦିଗ୍ଧ କଲ୍କୁ ତୁରନ୍ତ ବ୍ଲକ୍ କରିନିଅନ୍ତୁ। ଜଣା ହେଉ ବା ଅଜଣା, ଏଭଳି କୌଣସି ନମ୍ବରରୁ ଆପଣଙ୍କ ପାଖକୁ ଆସୁଥିବା ସନ୍ଦିଗ୍ଧ ଲିଙ୍କକୁ ଆଦୌ କ୍ଲିକ୍ କରନ୍ତୁ ନାହିଁ। ତତ୍କାଳ ଡିଲିଟ୍ କରିଦିଅନ୍ତୁ। ମନେ ରଖନ୍ତୁ ଯେ ଟେଲିଫୋନ୍ କମ୍ପାନୀମାନେ 5G ସେବା ପାଇଁ କେବେ ବି ଓଟିପି ମାଗନ୍ତି ନାହିଁ। ତେଣୁ କୌଣସି ପରିସ୍ଥିତିରେ ଏସବୁ କଲ୍ କିମ୍ବା ମେସେଜକୁ ପ୍ରଶ୍ରୟ ଦିଅନ୍ତୁ ନାହିଁ।
ଆପଣଙ୍କୁ ଏଥିରେ ବ୍ୟସ୍ତ ହେବାର ନାହିଁ। 5G ପାଇଁ ପ୍ରଥମେ ବିଭିନ୍ନ ସର୍ଭିସ୍ ପ୍ରୋଭାଇଡ଼ରକୁ ନିଜ ମୋବାଇଲ ଟାୱାର ଅପଗ୍ରେଡ଼ କରିବାକୁ ପଡ଼ିବ। ତାପରେ ସେମାନେ ଡିକ୍ଲେୟାର କରିବେ ଯେ ଆପଣ 4Gଟାକୁ 5Gରେ କନଭର୍ଟ କରିବେ। ଆଉ ତା ପାଇଁ ବିଭିନ୍ନ ଦୋକାନରେ ଆପଣ ଯାଇକି, ଆପଣଙ୍କ ଏରିଆର ଯେଉଁ ଦୋକାନ ଥିବ, ସେଇଠି ଯାଇକି ଆପଣ 4G ସିମ୍ଟାକୁ ବଦଳେଇକି 5Gରେ ପରିଣତ କରିପାରିବେ। ଆଉ ତା ପାଇଁ ଚାର୍ଜେସ୍ ନଥାଇପାରେ।
ତେବେ ସବୁଠୁ ବଡ଼ କଥା ହେଉଛି, ଏବେ କେବଳ ଦେଶର 13ଟି ସହରରେ 5G ସେବା ଉପଲବ୍ଧ ଅଛି। ଓଡ଼ିଶାକୁ ଏଯାଏଁ ଏ ସେବା ଆସିନାହିଁ। ତେଣୁ ଏଥିପାଇଁ ଆଦୌ ବ୍ୟସ୍ତ ନ ହୋଇ ଏଠି ସେବା ଲଞ୍ଚ ହେବା ପର୍ଯ୍ୟନ୍ତ ଅପେକ୍ଷା କରନ୍ତୁ। ବ୍ୟୁରୋ ରିପୋର୍ଟ, ଓଟିଭି।